ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ। ଆଜି ଆପଣମାନଙ୍କ ସମ୍ମୁଖକୁ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସୁଛି, ଯାହା ସମସ୍ତଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ମନରେ ପ୍ରଶ୍ନ ଉଠେ, ଘରୁ ଯେତେବେଳେ ଆମେ ବାହାରକୁ ଯାଉଛେ ତ ସେତେବେଳେ କ'ଣ ସବୁ ଦେଖିଲେ ଆମର ଶୁଭ ହେଇଥାଏ ଏବଂ ଆମେ ଯେଉଁ କାମ ପାଇଁ ଯାଉଛେ ତାହା ସଫଳ ହେଇଥାଏ। ଆଉ ବିଳମ୍ବ ନ କରି ଚାଲନ୍ତୁ ସିଧା ପ୍ରସଙ୍ଗ ଉପରକୁ ଯିବା। ପ୍ରଥମଟି ହେଉଛି, ଘରୁ ବାହାରକୁ ଯିବା ସମୟରେ ଯଦି ତୁଳସୀ ଗଛ ଦେଖିଲେ ତାହେଲେ ଶୁଭ ହୋଇଥାଏ। ଦ୍ୱିତୀୟଟି ହେଉଛି, ପୂର୍ଣ୍ଣ କୁମ୍ଭ କିମ୍ବା ପାଣି ଥିବା ପାତ୍ର ମଧ୍ୟ ଦେଖିଲେ ତାହା ମଧ୍ୟ ଶୁଭ ହୋଇଥାଏ। ତୃତୀୟଟି ହେଉଛି, ଗାଈ ବାଛୁରୀକୁ କ୍ଷୀର ପିଆଉଥିଲେ ସେ ଦୃଶ୍ୟ ଯଦି ଆମେ ଦେଖିବା ତାହେଲେ ଆମ କାର୍ଯ୍ୟ ଶୁଭ ହୋଇଥାଏ। ଚତୁର୍ଥଟି ହେଉଛି, ନୂଆ ଜନ୍ମିତ ଶିଶୁ ଅର୍ଥାତ୍ ଛୋଟ ପିଲାଟିଏକୁ ଦେଖିଲେ ମଧ୍ୟ ଆମର କାର୍ଯ୍ୟ ଶୁଭ ହୋଇଥାଏ। ପଞ୍ଚମ ହେଉଛି ମହାଦେବଙ୍କ ମନ୍ଦିର। ଦେବଦେବ ମହାଦେବଙ୍କ ମନ୍ଦିର ଯଦି ଆମେ ଘରୁ ବାହାରୁଥିବା ସମୟରେ ଦେଖିଲେ ତାହେଲେ ମଧ୍ୟ ଆମ କାର୍ଯ୍ୟ ଶୁଭ ହୋଇଥାଏ। ଏବଂ ଷଷ୍ଠରେ ହେଉଛି ହଂସ, ବତକ କିମ୍ବା ଟିହା ପକ୍ଷୀ, ଯେକୌଣସି ପକ୍ଷୀ ହଂସକୁ ଦେଖିଲେ ମଧ୍ୟ ଆମର କାର୍ଯ୍ୟ ଶୁଭ ମନାଯାଏ। ସପ୍ତମରେ ହେଉଛି, କୌଣସି ବ୍ୟକ୍ତି ସ୍ନାନ କରୁଥିଲେ ଯଦି ଆମେ ଦେଖିବା ତାହେଲେ ମଧ୍ୟ ଆମ ଯାତ୍ରା ସଫଳ ଏବଂ ଶୁଭକର ହେଇଥାଏ। ଅଷ୍ଟମରେ ହେଉଛି ଧନୀ ଲୋକ କିମ୍ବା ସଫଳ ବ୍ୟକ୍ତିତ୍ୱ, କୌଣସି ଏକ କାର୍ଯ୍ୟରେ ଯିଏ ସଫଳତା ଅର୍ଜନ କରିଥିବ ସେଭଳି ଲୋକଙ୍କୁ ଯଦି ଆମେ ଯାଉଥିବା ସମୟରେ ଦେଖିବା ତାହେଲେ ଆମ କାର୍ଯ୍ୟ ଶୁଭ ହୋଇଥାଏ। ନବମ ହେଉଛି ପୂଜା କରୁଥିବା ବ୍ୟକ୍ତି ଏବଂ ଦଶମଟି ହେଉଛି ନେହୁଳ। ପ୍ରଥମେ ତୁଳସୀ ହେଉଛି ପବିତ୍ର ଶୁଭର ପ୍ରତୀକ, ତାକୁ ଦେଖିଲେ ମଧ୍ୟ କାର୍ଯ୍ୟ ଶୁଭ ହୋଇଥାଏ। ଦ୍ୱିତୀୟ ହେଉଛି ପୂର୍ଣ୍ଣକୁମ୍ଭ, ଶୁଭର ପ୍ରତୀକ, ଏହା ମଧ୍ୟ ଘରୁ ବାହାରକୁ ଯିବା ସମୟରେ ଦେଖିଗଲେ ଶୁଭ ହୋଇଥାଏ। ସେଥିପାଇଁ ଘରର ଦୁଆରେ ପୂର୍ଣ୍ଣକୁମ୍ଭ ସବୁବେଳେ ସ୍ଥାପନ କରାଯାଏ, ଯାହା ଶୁଭର ପ୍ରତୀକ। ଭଗବାନ ଗଣେଶ ଏଇଥିରେ ବିରାଜମାନ କରିଥାନ୍ତି ଏବଂ ଗଣେଶ ହେଉଛନ୍ତି ଶୁଭର ପ୍ରତୀକ। ପୁଣି ଗାଈ ଯଦି ବାଛୁରୀକୁ କ୍ଷୀର ପିଆଉଛି, ସେଇ ଦୃଶ୍ୟ ଯଦି ଆମେ ଦେଖି ଘରୁ ବାହାରିବା ତାହେଲେ ମଧ୍ୟ ଶୁଭ ହୋଇଥାଏ, କାହିଁକିନା ମାତୃ ବାତ୍ସଲ୍ୟ ଭାବ ଏଇଥିରୁ ପ୍ରସ୍ଫୁଟିତ ହୋଇଥାଏ। ମାଆର କରୁଣା ସଦାସର୍ବଦା ଆମ ଉପରେ ରହିଥାଏ ଏବଂ ଆମ କାର୍ଯ୍ୟ ସଫଳ ହୋଇଥାଏ। ତ ଏଇ ଦୃଶ୍ୟ ଦେଖିବା ଶୁଭ। ଛୋଟ ଛୁଆକୁ ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ତାର ଖିଲି ଖିଲି ହସ, ନିରୀହ ନିଷ୍କପଟ ଛୋଟ ଛୁଆଟିକୁ ଦେଖିଲେ ମଧ୍ୟ ଆମ କାର୍ଯ୍ୟ ସଫଳ ହୋଇଥାଏ, କାହିଁକିନା ଛନ୍ଦ, ମୋହ, ମାୟା, କପଟ କିଛି ମଧ୍ୟ ତା ପାଖରେ ନଥାଏ। ତାହା ଭଗବାନ ବିଷ୍ଣୁଙ୍କର ପ୍ରତୀକ। ତ ଛୋଟ ଛୁଆକୁ ଦେଖିଯିବା ମଧ୍ୟ ଶୁଭ ମନାଯାଏ। ପୁଣି ମହାଦେବଙ୍କ ମନ୍ଦିର। ତ ଦେବଦେବ ମହାଦେବ ସମଗ୍ର ଅଶୁଭ ଫଳ ପ୍ରଦାନ କରି ଶୁଭ ଫଳ, ଅଶୁଭ ଫଳ ବିନାଶ କରି ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ମହାଦେବଙ୍କର ମନ୍ଦିର ଦେଖିବା ଦ୍ୱାରା ଆମ ମନରେ ଏକ ପଜିଟିଭ୍ ଏନର୍ଜି ସୃଷ୍ଟି ହୋଇଥାଏ ଏବଂ ଆମ କାର୍ଯ୍ୟ ସଫଳ ହୋଇଥାଏ। ତ ପ୍ରଭୁ ମଙ୍ଗଳମୟ ଶିବ ମଙ୍ଗଳକର୍ତ୍ତା, ମଙ୍ଗଳ ପ୍ରତୀକ, ତେଣୁ ତାଙ୍କର ମନ୍ଦିର ଦେଖି ଯିବା ମଧ୍ୟ ଶୁଭ। ପୁଣି ହେଉଛି ହଂସ। ହଂସ ମଧ୍ୟ ପବିତ୍ରତା, ଶୁଦ୍ଧତା, ସକାରାତ୍ମକତାର ପ୍ରତୀକ। ତେଣୁ ଯଦି ଆମେ ଘରୁ ବାହାରୁଥିବା ସମୟରେ ହଂସକୁ ଯଦି ଦେଖିଲେ ତାହେଲେ ଆମର କାର୍ଯ୍ୟ ମଧ୍ୟ ଶୁଭ ହୋଇଥାଏ ଏବଂ ଯେଉଁ କାମ ପାଇଁ ଯାଉଛେ ତାହା ସଫଳ ହୋଇଥାଏ। ଗାଧୋଉଥିବା ବ୍ୟକ୍ତି ବା ଗାଧୋଉଥିବା ଲୋକକୁ ଯଦି ଆମେ ଦେଖିଲେ, ସ୍ନାନ କରୁଥିବା ବ୍ୟକ୍ତିକୁ ଦେଖିଲେ ତାହେଲେ ଶୁଭ ହୋଇଥାଏ। କାହିଁକି ନା ସ୍ନାନ କରିବା ଏକ ହେଉଛି ଶୁଦ୍ଧତା, ପବିତ୍ରତାର ପ୍ରତୀକ। ତେଣୁ କୌଣସି ବ୍ୟକ୍ତି ସ୍ନାନ କରୁଛି ମାନେ ତା'ର ମନର ପବିତ୍ରତା ସେ ପ୍ରାପ୍ତ କରୁଛି। ତେଣୁ ଶୁଦ୍ଧତା ମଧ୍ୟ ଆମ ଜୀବନରେ ସଫଳ ହୋଇଥାଏ। ପୁନଃ ସଫଳ ବ୍ୟକ୍ତିତ୍ୱ। ସଫଳ ବ୍ୟକ୍ତିତ୍ୱ ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରିତ କରିଥାନ୍ତି। ତ ସେମାନଙ୍କୁ ଦେଖି ଯିବା ଫଳରେ ଆମ ମନ ଭିତରେ ଏକ ଉର୍ଜା ସୃଷ୍ଟି ହୁଏ ଏବଂ ଆମ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ପୁନଃ ପୂଜା ମନ୍ଦିରକୁ ପୂଜା କରି ଯାଉଥିବା ବ୍ୟକ୍ତି ଯଦି ସେ ସମୟରେ ଆମେ ଦେଖିବା, ଯାତ୍ରା ସମୟରେ ଆମେ ଦେଖିଲେ, ଘରୁ ବାହାରିବା ସମୟରେ, ତାହେଲେ ପୂଜା ମାନେ ପୂଜା ପବିତ୍ରତାର ପ୍ରତୀକ, ଶୁଦ୍ଧତାର ପ୍ରତୀକ। ପୁନଃ ନେହୁଳ, ନେହୁଳକୁ ମଧ୍ୟ ଶୁଭ ମନାଯାଏ ଏବଂ ବାଟରେ ଯାଉଥିବା ସମୟରେ ଯଦି ଆମେ ନେହୁଳକୁ ଦେଖିଲେ, ତାହେଲେ ମଧ୍ୟ ଆମ କାର୍ଯ୍ୟ ସଫଳ ହୋଇଥାଏ। ଏହି 10ଟି ବିନ୍ଦୁ ଉପରେ ଆଜି ଆମେ ଚର୍ଚ୍ଚା କଲେ। ଘରୁ ବାହାରୁଥିବା ସମୟରେ ଏହା ଦେଖିଲେ ଶୁଭ ହୋଇଥାଏ, କାର୍ଯ୍ୟ ସଫଳ ହୋଇଥାଏ। ଜୟ ଜଗନ୍ନାଥ।